ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜଙ୍ଗଲକୁ ଜଣେ ତେଜସ୍ୱୀ ଯୁବକ ଆସିଛନ୍ତି। ସେ କୋଉଠୁ ଆସିଛନ୍ତି ଦେବ?
ସେଇ ଯୋଉ ଲିମ୍ବ ଗଛ ତଳେ ବସୁଛି, ସେଇ ଗଛ ତଳେ କୁରାଢ଼ି ମାର, ସବୁ ଜାଣିଯିବ।
ଖଣ୍ଡୋବାଙ୍କ ଉତ୍ସବରେ ଦେବତାଙ୍କର ଆଜ୍ଞା ହେଲା, ଆମକୁ ଏ ଗଛ ପାଖ ଖୋଳି ଦେଖିବାକୁ ହବ ଯେ ଏଠି କଣ ଅଛି।
ଯାହା ଖୋଜିବାକୁ ଆସିଛନ୍ତି ସେ ତ ସବୁଆଡ଼େ ଅଛି। ସେଇଟା ଏଠି ବି ଅଛି, ସେଇଠି ବି ଅଛି, ଉପରେ ବି ସେଇ ଅଛି, ଆଉ ତଳେ ବି।
ତାଙ୍କର ଏହି ସ୍ଥାନ ଉପରେ ପ୍ରକଟ ହେବାର ମାନେ ହେଲା ତପସ୍ୟା ପୁରା ହେବା ପରେ ସେ ମାଟି ତଳ ଉପରକୁ ଆସିଛନ୍ତି।
ନା ମହାଲସାପତି, ଇଏ ମୋ ଗୁରୁଦେବଙ୍କ ସମାଧିର ସ୍ଥାନ। ବା ପ୍ରଭୁ ବାহ, ଏତେ ଜଲ୍ଦି ସବୁ ରହସ୍ୟ ଖୋଲିଦେଲେ ଆପଣ। ଯାହା ଆପଣଙ୍କର ଇଚ୍ଛା। ଏମିତି ଲାଗୁଛି ଯେମିତି ତୁ ମୋର ଯଶୋଦା ମା।
ମତେ ତ ଏମିତି ଲାଗୁଛି ତୁ ମୋର ବାଳକୃଷ୍ଣ।
रे लल्ला मैं हूँ तेरी जसोदा मैया, रे लल्ला मैं हूँ तेरी जसोदा मैया, मुझको तू लागे रे मेरा, मुझको तू लागे रे मेरा छोटा सा कन्हैया, रे।
ମା, ମୁଁ ଯାଉଛି, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ମା, ମୁଁ ଯାଉଛି। ମା, ମୁଁ ଯାଉଛି। ମତେ ଯିବାକୁ ପଡ଼ିବ ମା।
ଯିବାକୁ ପଡ଼ିବ? କୁଆଡ଼େ?
ସେଇଟା ତ ମୁଁ ବି ଜାଣିନି, କିନ୍ତୁ ମୁଁ ଯାଉଛି। ମତେ ଆଜ୍ଞା ଦିଅ, ମୁଁ ଯିବି ମା।
ନାଇଁ ନାଇଁ, ହେ ଭଗବାନ, ତୁ କୁଆଡ଼େ ଯିବୁନି। ମୁଁ ତତେ କୁଆଡ଼େ ଯିବାକୁ ଦେବିନି। ତତେ ଏଇଠି ରହିବାକୁ ହବ ସବୁଦିନ ପାଇଁ।
ସବୁଦିନ କିଛି ବି ରହେନି ମା। ଏଇ ସଂସାରରେ କିଛି ବି ସ୍ଥାୟୀ ନୁହେଁ, ନା ଏ ଜନ୍ମ ସ୍ଥାୟୀ ନା ଏ ମୃତ୍ୟୁ। ଏଇ ଯିବା ଆସିବା ତ ସଂସାରର ନିୟମ ଅଟେ।
ନା, ମୁଁ ନିୟମ ଜାଣିନି। ତୁ ମତେ ଛାଡ଼ି ଯାଇପାରିବୁନି। ମୁଁ ତତେ କୁଆଡ଼େ ଯିବାକୁ ଦେବିନି। ତୁ ଜାଣିନୁ ମୋ ମନରେ ତୋ ପାଇଁ କେତେ ମମତା ଭରି ରହିଛି। ମୋ ମନ କହୁଛି ସବୁବେଳେ ମୋ ଆଖି ସାମ୍ନାରେ ରହ। ବୋଧେ ଏଇଥିପାଇଁ ଯେ ମୋର କେହି ସନ୍ତାନ ନାହାନ୍ତି, ମୋ ନିଜର କେହି ସନ୍ତାନ ନାହାନ୍ତି।
ମା, ମୁଁ ହିଁ ତ ତମ ପୁଅ, ମୁଁ ତମ ପୁଅ ମା।
ତୁ ନିଜକୁ ପୁଅ କହୁଛୁ, ତୋ ମାକୁ ଛାଡ଼ି କାହିଁକି ଯାଉଛୁ?
ମୋର ଯିବାଟା ବହୁତ ଜରୁରୀ ମା। ମୁଁ କଥା ଦଉଛି, ମୁଁ ଅବଶ୍ୟ ଫେରିକି ଆସିବି, ଅବଶ୍ୟ ଆସିବି।
ଆରେ, ଏ ତ ସତରେ ଯାଉଛି। ଯୋଗୀ, ଯୋଗୀ, ଅଟକାଅ ତାକୁ, ତାକୁ ଅଟକାଅ, ସେ ଚାଲି ଯାଉଛି। ଅଟକାଅ ତାକୁ।
କିଏ କିଏ ଯାଉଛି?
ଯୋଗୀ, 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 ଅଟକାଅ ତାକୁ। ଯୋଗୀ, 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 ଅଟକାଅ ତାକୁ, ଅଟକାଅ ତାକୁ, ଅଟକାଅ ତାକୁ।
ଆରେ ବାଇଜା,
ଯୋଗୀ, ଯୋଗୀ,
ଆରେ ବାଇଜା, ଆରେ ତାକୁ ଟିକେ ଅଟକାଅ। ଆରେ ବାଇଜା, ଆରେ ବାଇଜା ରହିଯା, ବାଇଜା,
ଯୋଗୀ, ଯୋଗୀ, ଯୋଗୀ,
ଆରେ ବାଇଜା ଶୁଣ,
ଯୋଗୀ, ଅଟକାଅ ତାକୁ, ସେ ଚାଲି ଯାଉଛି। ଯୋଗୀ, ଯୋଗୀ, ଯୋଗୀ,
ବାଇଜା,
ଯୋଗୀ, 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 କୋଉଠି ତୁ ଅଛୁ? ଯୋଗୀ, ଯୋଗୀ, ଚାଲିଗଲା, ମତେ ଛାଡ଼ିକି ଚାଲିଗଲା। ଯୋଗୀ ମତେ ଛାଡ଼ିକି ଚାଲିଗଲା।
ବାଇଜା, ବାଇଜା, ଇଏ ତମର କଣ ହେଇଛି ବାଇଜା?
ମତେ ଛାଡ଼ିକି ଚାଲିଗଲା।
ବାଇଜା, ତୁ ତ ନିଜକୁ ସମ୍ଭାଳେ, ସମ୍ଭାଳେ।
ଯୋଗୀ, ଯୋଗୀ, ଯୋଗୀ।
ମା,
ମୁଁ ଯାଇନି ମା, ମୁଁ ନିଶ୍ଚୟ ଆସିବି।
ଆମର ଦୁର୍ଭାଗ୍ୟ, ଭଗବାନ ଆମ ମଧ୍ୟରେ ଥିଲେ, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରିଲୁନି।
ମୂର୍ଖ ଥିଲା, ମୂର୍ଖ। ବୟସରେ ବହୁତ ସାନ ଥିଲା, ଆଉ ଅଭିଜ୍ଞତା ମଧ୍ୟ ନଥିଲା। ନହେଲେ ଥରେ ଗାଁ ଲୋକଙ୍କ ବିଶ୍ୱାସ ଜିତି ସାରିବା ପରେ କିଏ କ'ଣ ପଳାଏ? ଜୀବନରେ ବାସ୍ ଥରେ, ବାସ୍ ଥରେ ବିଶ୍ୱାସ ଜିତି ନିଅ, ଆଉ ଜୀବନ ସାରା ତାକୁ ନେଇ ଆରାମରେ ରୁହ।
ତାକୁ ଧନ୍ଦା କରିବା ଜଣା ନାହିଁ ଭଗବାନ।
ଏବେ ଆମକୁ ଆଖପାଖର ସବୁ ଗାଁ ଉପରେ ଆମର ପ୍ରଭାବ ବିସ୍ତାର କରିବାକୁ ପଡ଼ିବ। କିଛି ନା କିଛି ଚମତ୍କାର ଦେଖେଇ ସମସ୍ତଙ୍କ ବିଶ୍ୱାସ ଜିତିବାକୁ ହବ। ଆଉ ଯଦି ସେ ପୁଣି ଫେରିକି ବି ଆସିଲା, ଯେମିତି ସେ ଏଠି ତିଷ୍ଠି ନପାରୁ।
ସିଏ ଫେରିକି ଆସିବ ହିଁ ନାହିଁ।
ଆମେ ତାକୁ ଫେରିକି ଆସିବାକୁ ହିଁ ଦବୁନି।
ମୋହ ମାୟାରେ ଆମେ ସଂସାରୀ ଲୋକ ଛନ୍ଦି ହେଇଯାଉ। ଯୋଗୀ ତପସ୍ୱୀ ନୁହନ୍ତି, ସେ ନିଜକୁ କୌଣସି ମାୟା ବନ୍ଧନରେ ବାନ୍ଧନ୍ତିନି। ଭୁଲ ତୋର, ତୁ ତାକୁ ଏତେ ଆପଣାର କରିନେଲୁ ଯେ ଏବେ ତତେ ତା ଯିବାର ଏତେ ଦୁଃଖ ହଉଛି।
ହେ ଭଗବାନ, ମୋ ଭାଗ୍ୟଟା ହିଁ ଏମିତି। ଭଗବାନ ମା ହବାର ସୌଭାଗ୍ୟ ଦେଇନାହାନ୍ତି। ଗର୍ଭ ତ ଖାଲି ଥିଲା, ଯାହାକୁ ପୁଅ ଭାବି ସ୍ନେହ କଲେ ସେ ବି ଛାଡ଼ିକି ଚାଲିଗଲା।
ନାନୀ, ନିଜ ମନକୁ ଟିକେ ବୁଝାଅ। ପାଟିଲ ଭାଇ ଠିକ କହୁଛନ୍ତି, ସାଧୁ ସନ୍ନ୍ୟାସୀ କେବେ ଗୋଟେ ଜାଗାରେ ରହନ୍ତିନି।
ଯୋଗୀକୁ ବି ଯିବାର ଥିଲା, ଚାଲିଗଲା।
କିନ୍ତୁ ସେ ମତେ କଥା ଦେଇକି ଯାଇଛି, ସେ ଆସିବ, ପୁଣି ଆସିବ। କେବେ ଆସିବ? କେବେ?
ନାନୀ, ବାଇଜାନାନୀ, ବାଇଜାନାନୀ,
ଭାଇଜାନ, ଭାଇଜାନନୀ, ଭାଇଜାନନୀ, କଣ ହେଲା ଭାଇଜାନନୀ? ଭାଇଜାନନୀ,
ଇଏ ଅଚାନକ କଣ ହେଲା? ଖାଇବା ଠିକରେ ଖାଉନି, ସେଇଥିପାଇଁ ପେଟରେ ପିତ୍ତ ହେଇଯାଇଥିବ। ମୁଁ କୁଲକର୍ଣ୍ଣୀ ବୈଦ୍ୟଙ୍କୁ ଡାକିକି ଆଣୁଛି।
ଭଗବାନ ସବୁ ଠିକ କରିବେ ଭାଇଜାନନୀ।
ରାମ ରାମ ରାମ, ସେ ଭଗବାନ କାହାନ୍ତି ତମର ପାଟି ଯେ ତମେ ମୋ ପାଖକୁ ଆସିଛ? ବାଇଜା ନାନୀକୁ କଷ୍ଟ ହଉଛି। ତ କହ ତାଙ୍କୁ, ଡାକିଦବ ସେ ଯୋଗୀ ମହାରାଜକୁ। ଡାକିକି ଆଣ ତାକୁ ଏଠିକି।
ବୈଦ୍ୟରାଜ, ଏ ସମୟ ଥଟ୍ଟା କରିବାର ନୁହଁ। ମୋ ସ୍ତ୍ରୀର ଦେହ ଖରାପ ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ, ତାକୁ ଔଷଧ ଦେବା ଦରକାର।
ହଁ, ଔଷଧ ଦବା ଦରକାର। ଆରେ ଏଇ କଥା କେମିତି ଭୁଲି ଯାଉଛ ତମେ ମାନେ?
ହଁ,
ଯେ ଦିନେ ନା ଦିନେ ବୈଦ୍ୟର ଆବଶ୍ୟକତା ସମସ୍ତଙ୍କର ଅଛି, ଆଉ ଗାଁରେ ମୁଁ କେବଳ ଜଣେ ହିଁ ଅଛି ଯିଏ ହିଁ ଗାଁର ଦୁଃଖ କଷ୍ଟରେ ସମସ୍ତଙ୍କ କାମରେ ଆସୁଛି। ଆସୁଛି ନା ନାଇଁ?
ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଟିକେ ବି ସନ୍ଦେହ ନାହିଁ ବୈଦ୍ୟରାଜ।
ହଁ, ହୁଁ,
ଆପଣ କୃପା କରି ମୋ ସାଙ୍ଗରେ ଆସନ୍ତୁ। ତେଣେ ବାଇଜାର ଅବସ୍ଥା କ'ଣ ହବନି ଜଣା ନାହିଁ।
ଚିନ୍ତା କରନି ପାଟିଲ, ଯିବା ଯିବା, ବାଇଜା ନାନୀର କିଛି ହବନି।
କାରଣ କୁଲକର୍ଣ୍ଣି ଯାହା କହିଥାଏ ସେଇଟା 16 ଅଣା ସତ ହେଇଥାଏ। ହଁ ପାଟିଲ, ଏଇ ବୈଦ କୁଲକର୍ଣ୍ଣି ନିଜ ବୈଦ୍ୟ ଶାସ୍ତ୍ରରେ କୋଉ ଭଗବାନଠୁ ବି କମ ନୁହଁ, ବୁଝିଲ? ହଁ ବୀରୁ।
ହଁ, ଆନୁଛି ଆନୁଛି ଆନୁଛି।
ଦେ, ଚାଲ।
ଚାଲନ୍ତୁ, ଆସନ୍ତୁ। ସିଏ ଅଚାନକ ବାନ୍ତି କଲା ଯେ ମୁଁ ଡରିକି ଆପଣଙ୍କୁ।
ଆରେ, ସେଠି କାହିଁକି ଠିଆ ହେଇଛନ୍ତି ଭାଇନା? ଯାଆନ୍ତୁ ଯାଆନ୍ତୁ, ଯେମିତି ଆସିଥିଲେ ସେମିତି ଯାଇ ମିଠା ଦୋକାନରୁ ମିଠା ନେଇ ଆସନ୍ତୁ।
ଆରେ ସରପଞ୍ଚ ବାବୁ, ନିଜେ ମୁହଁ ମିଠା କରନ୍ତୁ ଆଉ ଆମର ବି ମୁହଁ ମିଠା କରାନ୍ତୁ। ଆପଣ ବାପା ହବାକୁ ଯାଉଛନ୍ତି। ହଁ।
କଣ ପାଟିଲ, ମୁଁ କହିଥିଲି ନା ବାଇଜା ନାନୀର କିଛି ହବନି। ହଁ, ଆରେ ଏଇ ଯୋଉ ଶୁଭ ସମାଚାର ତମେ ଶୁଣୁଛ, ଇଏ ମୋର ଗଲା ବର୍ଷ ଦେଇଥିବା ଔଷଧର ପ୍ରଭାବ। ହଁ, କାରଣ କୁଲକର୍ଣ୍ଣି ଯାହା କହିଥାଏ ସେଇଟା 16 ଅଣା ସତ ହେଇଥାଏ। ହଁ।
ମିଛ କାଇଁ କହୁଛ ବୈଦ୍ୟରାଜ? ଆପଣ ତ ମୂଳରୁ କହିଥିଲେ ଯେ ନାନୀ କେବେ ମା ହେଇପାରିବନି। ଇଏ ତ ସେଇ ବାଲ୍ୟ ଯୋଗୀର ଆଶୀର୍ବାଦ। ସରପଞ୍ଚ ବାବୁ, ଯାଆନ୍ତୁ, ପ୍ରଥମେ ବାଇଜା ନାନୀ ସାଙ୍ଗରେ ମନ୍ଦିର ଯାଇ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ପ୍ରସାଦ ଚଢାନ୍ତୁ।
ରାମ ରାମ ରାମ।
ଆରେ ଆରେ ବୈଦ୍ୟରାଜ।
ପାଟିଲ ମହାଶୟ, ବାଇଜା ନାନୀ ମୋତେ ତାଙ୍କ ସ୍ୱପ୍ନ ଶୁଣେଇଥିଲେ। ମୋତେ ଲାଗୁଛି ସେ ସ୍ୱପ୍ନ ସତ ହେବ। ଯୋଗୀ ଫେରିକି ଆସିବେ। ଏବେ ଶିରିଡ଼ିର ଉଦ୍ଧାର ନିଶ୍ଚିତ ହେବ।
ରାମା, ସେ ଲିମ୍ବ ଗଛ ତଳେ ଯେତେବେଳେ ଯୋଗୀଟାଏ ବସିଥିଲା, ଆମ ପାଇଁ କେତେ ଭଲ ହଉଥିଲା। ଆରେ ଗାଁ ବାଲା ତା ପାଇଁ କେତେ କଣ ଆଣୁଥିଲେ,
କଦଳୀ, ଖେଚେଡି, ଲଡୁ, ମିଠା କେତେ କଣ ଆଣୁଥିଲେ।
ଆରେ ଏ ପେଟୁ ତ ସବୁ କିଛି ମନେ ଅଛି। ଏ ପେଟୁ ତ ସବୁ ଖାଉଥିଲା।
ଏଇ ତମେ ମାନେ ସମସ୍ତେ ଖାଉଥିଲ କିରେ, ସେ ଯୋଗୀଟା କିଛି ଖାଉନଥିଲା। ଯେବେଠୁ ସେ ଯୋଗୀ ଗଲାଣି ମୋ ଓଜନ ବି କେତେ କମି ଯାଇଛି। ଦେଖ ମୋ ପେଟଟା କେତେ ଭିତରକୁ ଚାଲି ଯାଇଛି।
ଆରେ ହଁ ରେ, ଆ ପେଟ ତ ସତରେ ପଶି ଯାଇଛି।
ଆରେ ମୋ ଟୋପି, ଆରେ ମୋ ଟୋପି ଦେ, ଟୋପି, ଆରେ ଟୋପି ଦେ, ଆରେ ଆରେ ଟୋପି ଦେ,
ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ, ହଁ ହଁ, ଆହୁରି ଉପରକୁ, ଆହୁରି ଉପରକୁ, ହଁ ହଁ, ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ, ହଁ ହଁ ହଁ, ଆହୁରି ଉପରକୁ, ଆହୁରି ଉପରକୁ, ହଁ ହଁ ହଁ।
ଆରେ ମୋ ଟୋପି, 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 ଟୋପି ଦେ, ଆରେ ମୋ ଟୋପି, ଟୋପି, ଟୋପି ଦେ, ମୋ ଟୋପି। ଆରେ
ଇଏ ତ ଚମତ୍କାର ହୋଇଗଲା।
ଆରେ ହଁ, ଏଇଟା ତ ଚମତ୍କାର। ଚାଲ ସମସ୍ତଙ୍କୁ କହିବା, ଚାଲ ଚାଲ ଚାଲ। ହଁ ହଁ,
ହଁ, ଚାଲ
ହଁ, ଚାଲ ଚାଲ।
ଚାଲ ଚାଲ,
ଚାଲ, ହଁ,
ହଁ,
ସମସ୍ତଙ୍କୁ କହିବା।
ଚାଲ।
ଆରେ ଚମତ୍କାର, ଚମତ୍କାର, ଭୂତ ଭୂତ, ଚମତ୍କାର, ଭୂତ
ଆରେ ଚମତ୍କାର, ଚମତ୍କାର, ଭୂତ ଭୂତ ଭୂତ, ଚମତ୍କାର ଚମତ୍କାର,
ଆରେ
ଭୂତ, ଚମତ୍କାର
ଭୂତ।
ଚମତ୍କାର ହେଇଗଲା, ଭୂତ।
ହେଇଗଲା ଭୂତ।
ଆରେ ଆରେ, କଣ ହେଲା? କୁଆଡେ ଦୌଡୁଛ ସବୁ?
ବାଘ ଗୋଡ଼େଇଲା କିରେ?
କଣ ହେଇଛି ପିଲାମାନେ?
ଚମତ୍କାର, ଚମତ୍କାର ହେଇଛି ପୂଜାରୀ ମହାଶୟ। ହଁ, ହଠାତ୍ ଆଲୋକ ଦେଖାହେଲା, ସେଥିରୁ ସାଧୁ ପ୍ରକଟ ହେଲେ।
କଣ?
ମହାରାଜ, ଆପଣ ଦେଖି ନିଅନ୍ତୁ, ସେ ଜଙ୍ଗଲରେ ଅଛନ୍ତି।
ହଁ, ସେ ସେଇଠି ଅଛନ୍ତି, ଆସନ୍ତୁ ଆସନ୍ତୁ।
ପୁଣି ଯୋଗୀ ମହାରାଜ ଆଉ ଥରେ ପ୍ରକଟ ହେଇନାହାନ୍ତି ତ?
ଚାଲନ୍ତୁ ଯାଇ ଦେଖିବା।
ହଁ, ଚାଲନ୍ତୁ ଦେଖିବା।
ହେ କରୁଣାବତାର, ଆପଣଙ୍କ ଦର୍ଶନାର୍ଥେ ଆସିଥିଲି, କିନ୍ତୁ ଏବେ ମୋର ତପସ୍ୟା ବୋଧେ ପୂର୍ଣ୍ଣ ହୋଇନାହିଁ, ଯେଉଁଥିପାଇଁ ଆପଣଙ୍କ ଦର୍ଶନ ହେଲାନି। ଆପଣ କୋଉଠି ଭଗବାନ?
ଏଇଠି ପୂଜାରୀ ମହାଶୟ, ଦେଖନ୍ତୁ।
ହଁ, ଇଏ ସେଇ, ଇଏ ସେଇ, ହଁ, ଇଏ ସେଇ।
ପ୍ରଣାମ ମହାତ୍ମା।
କଲ୍ୟାଣ ମସ୍ତୁ।
ଆପଣଙ୍କ ପରି ସତ୍ପୁରୁଷଙ୍କ ଆଗମନରେ ଆଜି ଶିରିଡ଼ି ଧନ୍ୟ ହେଇଗଲା।
ନା ମାଲସାପତି, ଶିରିଡ଼ି ତ ସେଇଦିନ ଧନ୍ୟ ହୋଇଯାଇଥିଲା ଯେଉଁଦିନ ଏ ନିମ୍ବ ଗଛ ତଳେ ଭଗବାନ କରୁଣାବତାର ପ୍ରକଟ ହେଇଥିଲେ। କିନ୍ତୁ ଏବେ ଶିରିଡ଼ି ଖାଲି, ଏମିତି ଲାଗୁଛି ଯେମିତି ମନ୍ଦିର ତ ଅଛି, ମନ୍ଦିରରେ ଭଗବାନ ନାହାନ୍ତି।
ଆପଣ ଅବଶ୍ୟ କେହି ଦିବ୍ୟ ପୁରୁଷ। ପ୍ରଭୁ, ମୋ ପରି ଜଣେ ସାମାନ୍ୟ ମଣିଷକୁ ଆପଣ।
ତମେ ସାମାନ୍ୟ କେମିତି ହେଇପାରିବ ବତ୍ସ? ଯାହାକୁ କରୁଣାବତାରଙ୍କ ସହ ରହିବାର ଅବସର ମିଳିଛି, ସେ ତ ସ୍ୱୟଂ ପୂଜନୀୟ। ଆପଣମାନେ ସମସ୍ତେ ବହୁତ ଭାଗ୍ୟଶାଳୀ।
କ'ଣ ରଘୁନାଥ ରାଓ ସୁନାରୀର ଏ ପୁଅ ମାହାଲସାପତିକୁ ଆପଣଙ୍କୁ ପୂଜା ଏବଂ ଆତିଥ୍ୟ ଦେବା ପାଇଁ ସୌଭାଗ୍ୟ ମିଳିପାରିବ?
ମାଲସାପତି, ତୁମର ଆତିଥ୍ୟ ଅବଶ୍ୟ ସ୍ୱୀକାର କରିବି, କିନ୍ତୁ ତମେ କରୁଣା ଅବତାରଙ୍କର ଏହି ପବିତ୍ର ସ୍ଥାନର ପୂଜା କରିବାକୁ ଆସିଛ, ସେଥିପାଇଁ ପ୍ରଥମେ ଏହି ସ୍ଥାନର ପୂଜା କର।
ଯାହା ଆପଣଙ୍କ ଆଜ୍ଞା ମହର୍ଷି।
ସାଇ ରାମ, ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ, ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ, ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯୋଗୀ ଚାଲିଗଲା, ମତେ ଛାଡ଼ିକି ଚାଲିଗଲା।
ମା, ମୁଁ ଯାଇନି ମା, ମୁଁ ନିଶ୍ଚୟ ଆସିବି।
ଇଏ ତ ଚମତ୍କାର ହୋଇଗଲା।
କ'ଣ ରଘୁନାଥ ରାଓ ସୁନାରୀର ଏ ପୁଅ ମାହାଲସାପତିକୁ ଆପଣଙ୍କୁ ପୂଜା ଏବଂ ଆତିଥ୍ୟ ଦେବା ପାଇଁ ସୌଭାଗ୍ୟ ମିଳିପାରିବ?
ମାଲସାପତି, ତୁମର ଆତିଥ୍ୟ ଅବଶ୍ୟ ସ୍ୱୀକାର କରିବି, କିନ୍ତୁ ତମେ କରୁଣା ଅବତାରଙ୍କର ଏହି ପବିତ୍ର ସ୍ଥାନର ପୂଜା କରିବାକୁ ଆସିଛ, ସେଥିପାଇଁ ପ୍ରଥମେ ଏହି ସ୍ଥାନର ପୂଜା କର।
ଯାହା ଆପଣଙ୍କ ଆଜ୍ଞା ମହର୍ଷି।
ଭୂତ, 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 ହଁ, ଭୂତ ଦେଖିଲୁ ଆମେ, ଭୂତ, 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 ଭୂତ ଦେଖିଲୁ ଆମେ, ଭୂତ ଦେଖିଲୁ।
ରୁହ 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 ରୁହ, କିଏ ଆସିଛନ୍ତି?
କେହି ଜଣେ ମହର୍ଷି ଖୁଡ଼ି।
ଶୁଣାଯାଉଛି ସେ ପ୍ରକଟ ହେଇଛନ୍ତି।
ନାଇଁ ନାଇଁ, ମୁଁ ସିଧା ତାଙ୍କୁ ସୂର୍ଯ୍ୟରୁ ଜଙ୍ଗଲକୁ ଓହ୍ଲାଉଥିବାର ଦେଖିଲି।
ସୂର୍ଯ୍ୟରୁ ଓହ୍ଲେଇବାର?
ନାଇଁ ନାଇଁ ମାଉସୀ, ସେ ଋଷି ଜଣକ ପବନରୁ ବାହାରିଲେ।
ସେ ଜଙ୍ଗଲରେ ଯୋଉ ଗଛଟା ଥିଲା ସେଟା ଅଚାନକ ଉଭେଇ ଗଲା, ଆଉ ଗୋଟେ ଋଷି ଆସିଗଲେ।
ଏବେ କୋଉଠି ସେ ଋଷି?
ପୂଜାରୀ ବାବା ତାଙ୍କୁ ନିଜ ସାଙ୍ଗରେ ଖଣ୍ଡୋବା ମନ୍ଦିର ନେଇଯାଇଛନ୍ତି।
ମହର୍ଷି, ଆପଣ ଏହି ଖଣ୍ଡୋବା ମନ୍ଦିରକୁ ଆସି ଆମକୁ ଅନୁଗୃହୀତ କରିଛନ୍ତି।
ଅନୁଗୃହୀତ ତ ମୁଁ ହୋଇଛି ମାଲସାପତି, ଯେ ମୋତେ ଖଣ୍ଡୋବାଙ୍କ ଦର୍ଶନ ମିଳିଲା।
ବିରାଜନ୍ତୁ ଋଷିବର। ହେ ମହାତ୍ମା, ଆମେ ସବୁ ଆପଣଙ୍କ ପରିଚୟ ଜାଣିବାକୁ ଉତ୍ସୁକ ଅଛୁ।
ମୁଁ ମହର୍ଷି ଆଦିତ୍ୟନାଥ ଆଉ ମାତା ବୈଷ୍ଣବୀଙ୍କ ପୁତ୍ର ଅବଲସ।
ମହର୍ଷି ଅବଲସ, ଆମେ ଆପଣଙ୍କ କି ସେବା କରିପାରୁ?
ସେବା ତ ମୁଁ ସେ କରୁଣାବତାରଙ୍କର କରିବାକୁ ଆସିଥିଲି। ହେ ମହର୍ଷି, ଆପଣ କେମିତି ଜାଣିଲେ ଯେ ଶିରିଡ଼ିରେ ଭଗବାନଙ୍କ ଅବତାର ଆସିଛନ୍ତି? ମୁଁ ଦୀର୍ଘ 2000 ବର୍ଷ ଧରି ହିମାଳୟରେ ତପସ୍ୟା କରୁଛି। ତପସ୍ୟା କରିବା ସମୟରେ ମୋତେ ସଂକେତ ମିଳିବାକୁ ଲାଗିଲା। ମୋତେ ଦେଖାଗଲା ଯେ ଆଧ୍ୟାତ୍ମିକ କିରଣ ବିଶ୍ୱକୁ ଘେରି ଯାଇଛି। ମୁଁ ବୁଝିପାରିଲି ଯେ ମୃତ୍ୟୁ ଲୋକରେ ମନୁଷ୍ୟର ଦୁଃଖ ନିବାରଣର ସମୟ ଆସିଯାଇଛି।
ତାପରେ ମହର୍ଷି?
ଦିନେ ପ୍ରାତଃ କାଳରେ ଯେତେବେଳେ ମୁଁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଥିଲି, ସେତେବେଳେ ମୁଁ ଦେଖିଲି କେହି ମହାନ ଆତ୍ମା ପୃଥିବୀକୁ ଓହ୍ଲେଇ ଆସୁଛି। ସଂସାରର କଲ୍ୟାଣ ପାଇଁ ଈଶ୍ୱର ତାଙ୍କ ଅବତାର ପୃଥିବୀକୁ ପଠେଇ ସାରିଥିଲେ। ମନରେ ବହୁତ ଲାଳସା ହେଲା କି ଯାଇ ଦର୍ଶନ କରିବି, କିନ୍ତୁ ମୁଁ ସେତେବେଳେ କାର୍ଯ୍ୟରେ ଥିଲି। ଯେଉଁ ଆତ୍ମା ଏଠିକି ଆବିର୍ଭାବ ହୋଇଛନ୍ତି ତାଙ୍କୁ ମୁଁ ଦେଖିନେଇଥିଲି, କିନ୍ତୁ ମୁଁ ମୋ କାର୍ଯ୍ୟକୁ ମଝିରେ ଛାଡ଼ି ଆସିପାରିଲିନି। ଆଉ ଯେତେବେଳେ କାର୍ଯ୍ୟ ଶେଷ କରି ମୁଁ ଏଠିକି ଆସିଲି, ବହୁତ ବିଳମ୍ବ ହୋଇସାରିଥିଲା। ଯାହା ପାଇଁ ଏଠିକି ଆସିଲି ସେ ଏଠୁ ଯାଇସାରିଥିଲେ, କାରଣ ଯେଉଁ ଶକ୍ତି ମୋତେ ହିମାଳୟରୁ ମିଳୁଥିଲା ଏଠିକି ଆସିଲା ପରେ ମିଳିଲାନି। ଯେଉଁ ତେଜ ମୋତେ ଦେଖାଯାଉଥିଲା ଏଠି ଶିରିଡ଼ି ଆସିଲା ପରେ କୋଉଠି ବି ଦେଖିପାରିଲିନି। କରୁଣା ଅବତାର ଏଠୁ ଯାଇସାରିଥିଲେ।
କାହିଁକି?
ଗଲେ ସେ ଆମକୁ ଛାଡ଼ି?
ନାଇଁ ବାଇଜା, ନାଇଁ।
ପଚାରିବାକୁ ଦିଅ, ପଚାରିବାକୁ ଦିଅ ମତେ ମହର୍ଷି ମହାଶୟଙ୍କୁ। ମୁଁ ଜାଣିବାକୁ ଚାହୁଁଛି, କାହିଁକି ମତେ ଜାଣିବାକୁ ଦଉନ? ପଚାରିବାକୁ ଦିଅ।
ନାଇଁ, ତମେ ଚାଲ ଚାଲ। ମନରେ କିଛି ପ୍ରଶ୍ନ ଅଛି ମାଲସାପତି?
ମହର୍ଷି, ଏତେ ମହାନ ଆତ୍ମା ଏଇ ଛୋଟ ଶିରିଡ଼ିରେ?
ଆପଣ ଜାଣିନାହାନ୍ତି ମାଲସାପତି, ସତ୍ୟ ଯୁଗରେ ଏଇ ଯେଉଁ ପ୍ରଦେଶ ତପଭୂମି ରୂପରେ ଥିଲା, ସାଧୁମାନଙ୍କର, ତପସ୍ୱୀମାନଙ୍କର, ଗୌତମଙ୍କ ପରି ବଡ଼ ବଡ଼ ପୁଣ୍ୟାତ୍ମାଙ୍କର ତପଭୂମି ଥିଲା। ଏଇ ଯେଉଁ କରୁଣାବତାର ଏଠିକି ପ୍ରକଟ ହୋଇଛନ୍ତି, ତାର ମଧ୍ୟ କାରଣ ଅଛି।
କି କାରଣ ମହର୍ଷି?
ଯିଏ ତାଙ୍କର ଗୁରୁ ଥିଲେ, ସିଏ ବି ଏଇଠି ତପସ୍ୟା କରୁଥିଲେ।
ଶିରିଡ଼ିରେ?
ହଁ, ଏଇ ସ୍ଥାନରେ, ସେଇ ସ୍ଥାନ ଯୋଉଟା ଆପଣ ବି ଦେଖିଛନ୍ତି। କଳି ଯୁଗରେ ବି ଏ ଭୂମି ଆଜିର ସାଧୁ ଓ ତପସ୍ୱୀମାନଙ୍କର ପ୍ରିୟ। ତେଣୁ ସନ୍ଥ ଜ୍ଞାନେଶ୍ୱର, ସନ୍ଥ ନାମଦେବ, ସନ୍ଥ ଏକନାଥ, ସନ୍ଥ ତୁକାରାମ ଆଉ ସନ୍ଥ ରାମଦାସଙ୍କ ପରି ମହାତ୍ମାମାନେ ବି ଏଇ ଭୂମିକୁ ନିଜର କର୍ମଭୂମି କଲେ। ସତ୍ୟ ଯୁଗରେ ପ୍ରଦେଶ ଏ ଦେଶର ତପୋବନ। ଆଗକୁ ଯାଇ ଏ ପ୍ରଦେଶ ମହାରାଷ୍ଟ୍ରରେ ନାମିତ ହେବ।
ବୀରୁ, ତୋ ବୟସ କେତେ ହେଲା କିରେ?
ବୈଦ୍ୟରାଜେ, ମୋ ବୟସ ତ ମତେ ଜଣା ନାହିଁ, ହେଲେ ମୋ ଛୋଟ ଭାଇର ବୟସ 14 ବର୍ଷ। ହଁ।
ବାସ୍, ତତେ ଜଣା ନାହିଁ? ଏଇ ଗାଁକୁ ଜଣେ ଋଷି ଆକାଶରୁ ଓହ୍ଲେଇକି ଆଇଛନ୍ତି। ହଁ, ତାଙ୍କ ବୟସ 2000 ବର୍ଷ ଜାଣିଥାରେ।
ଆପଣ ଠିକରେ ଶୁଣି ନଥିବେ। ପ୍ରକୃତରେ ସେ ଋଷି ଜଣକ ତାଙ୍କ ପୂର୍ବ 100 ଜନ୍ମର ବୟସ ଯୋଡ଼ିକି କହିଦେଇଥିବେ। ସରପଞ୍ଚ ବାବୁଙ୍କୁ ପଚାର ବୈଦ୍ୟ ମହାରାଜ, ଇଏ ବି ସେ 2000 ବର୍ଷ ବୟସର ଋଷିଙ୍କ ଦର୍ଶନ କରି ଆସୁଛନ୍ତି।
ବଡ ମୁହଁ କୋଉଠିକାର। ଇଏ ଯୋଉ ତୋର ସାପ ଭଳିଆ ଲମ୍ବା ଜିଭଟା କଇଁଚି ଭଳିଆ ଚାଲୁଛୁ ନା, ଗୋଟେ ଝଟକାରେ କାଟିଯାଇ ତୋ ହାତରେ ଆଣି ରଖିଦେବେ। ହଁ, ଆଉ ଏଇ ଯୋଉ ବୈଦ, ଆଉ ଏ ବୈଦ ବି ତାକୁ ଆଉ ଥରେ ଲଗେଇ ପାରିବନି, କହି ରଖୁଛି। ହଁ।
ଆଚ୍ଛା ବୈଦ୍ୟରାଜ, ଆପଣ କଣ ସବୁ ସାଧୁ ସନ୍ଥଙ୍କୁ ଉପହାସ କରିବାର ଠେକା ନେଇଛନ୍ତି ନା କଣ?
ରାମ ରାମ ରାମ, ସରପଞ୍ଚ ବାବୁ, ଆପଣ ମୋ ଉପରେ ରାଗୁଛନ୍ତି କାହିଁକି? ଆରେ ମୁଁ ତ ତାକୁ ସେଠୁ ଯିବାକୁ କହିନି ନା, ଯାହାକୁ ତମେ ତମର ପୁଅ ବୋଲି କହୁଛ। ସେ ଯଦି କାହାକୁ କିଛି ନ କହି ଏଠୁ ଚାଲିଗଲା ତ ସେଥିରେ ମୋର କି ଦୋଷ ରହିଲା? ହଁ।
ବୈଦ୍ୟରାଜେ, ସେ ଯୋଗୀ ତ ଗୋଟେ ଅବତାର।
କରୁଣା ଅବତାର।
ହଁ, ମହର୍ଷି ଅବଲସ ଏଇଆ କହିଛନ୍ତି, ଯିଏ 2000 ବର୍ଷ ଧରି ହିମାଳୟ ପର୍ବତରେ ତପସ୍ୟା କରୁଥିଲେ। ଆରେ କେତେ ବର୍ଷ ଧରି?
2000 ବର୍ଷ ଧରି।
ଆଉ ଏତେ ଦୂରଦୃଷ୍ଟି ସେ ମହର୍ଷିଙ୍କର ଯେ ପୁରା ହିମାଳୟ ଉଚ୍ଚତାରୁ ସିଧା ଶିରିଡ଼ିରେ ଯାଇ ନଜର ପଡ଼ିଲା ତାଙ୍କର। ଆଉ ଜଣେ ମୁଁ ଯେ, ଯିଏ ଏଇଠୁ ହିମାଳୟର ଶୀର୍ଷକୁ ବି ଦେଖିପାରୁନି।
ସେଥିପାଇଁ ତ ବୈଦ୍ୟରାଜ ତମେ, ବୈଦ୍ୟରାଜ।
ମହର୍ଷି ନୁହେଁ, ବୈଦ୍ୟରାଜା।
ବିରୁ ଦେବୁ, ଯାଅ ଯାଅ, ଆଉ ସାରା ଗାଁରେ ଡେଙ୍ଗୁରା ବାଡେଇ କହିଦିଅ କରୁଣାବତାର ଆସିଛନ୍ତି ଶିରିଡ଼ିକୁ, ଆସ ଆଉ ନିଅ ତାଙ୍କର କରୁଣା। ଜୟ ହୋ, ଜୟ ହୋ।
କରୁଣାବତାର କିଏ ଏହି ମହର୍ଷି ଅବଲସ?
ସେ କୁଲକର୍ଣ୍ଣି ବୈଦ୍ୟ କହୁଥିଲେ କି ତାଙ୍କ ବୟସ 2000 ବର୍ଷଠୁ ବି ଅଧିକା।
ନାଟକ।
ଆପଣଙ୍କ ବୟସ ତ ତାଙ୍କଠାରୁ ଅଧିକା ହବ ଭଗବାନ, ଆପଣଙ୍କୁ କରୁଣାବତାର କହୁନାହାନ୍ତି କାହିଁକି?
ଚୁପ୍ କର। ଯେତେବେଳେ ସେ ଟୋକା ଶିରିଡ଼ିରୁ ଗଲା, ମତେ ଲାଗିଲା ଯେମିତି ମୋର ସବୁ ଚିନ୍ତା ଦୂର ହେଇଗଲା। ହେଲେ ନାଇଁ।
ଚିନ୍ତା ଆଉ ଚିତା ଦି ଜଣ ଦି ଭଉଣୀ।
ଜଣେ ଜିଅନ୍ତା ଜଳାଏ, ଆଉ ଜଣେ ମଲା ପରେ।
ଥଟ୍ଟା ତାମସା ବନ୍ଦ କର। ପ୍ରଥମେ ଚିନ୍ତା କର ସେ ମହର୍ଷିର ମୁହଁ କେମିତି ବନ୍ଦ ହବ। ଏବେ ତ ସେ ଯୋଗୀକୁ ଖାଲି ଅବତାର କହୁଛି, ପରେ ତାକୁ ସେ ଭଗବାନ ବୋଲି ଆଖ୍ୟା ଦେଇପାରେ।
ମତେ ତ ଲାଗୁଛି ଏଇଟା ସେ ଯୋଗୀ ଟୋକାର ଗୋଟାଏ ଭଲ ଚାଲ।
କି ଚାଲ?
ସେ ପୁଣି ଶିରିଡ଼ି ଆସିବାକୁ ଭାବୁଥିବ। ସେଥିପାଇଁ ପ୍ରଥମେ ସେ ନିଜ ସପକ୍ଷର ପରିବେଶ ସୃଷ୍ଟି କରିବାକୁ ଏ ଅବଲା ଋଷିଙ୍କୁ ପଠେଇଛି।
ଯଦି ଏମିତି ତେବେ ସେ ଟୋକାଟା ବହୁତ ଚାଲାକ, ଭଲ ଗୋଟି ଚଲେଇଛି ସେ। କିନ୍ତୁ ମୁଁ ତାକୁ ଶିରିଡ଼ିକୁ ଆସିବାକୁ ଦେବିନି। ଆଉ ଯଦି କୌଣସି ପ୍ରକାର ସେ ଶିରିଡ଼ିକୁ ଆସିଗଲା, ମୁଁ ତାକୁ ଏଠି ଆସନ ଜମେଇବାକୁ ଦେବିନି।
ଭଗବାନ, ଗୋଟେ କାମ କରିବା, କାଲି ପୁରା ରାହାତା ଗାଁକୁ କୀର୍ତ୍ତନ ପାଇଁ ଆମ ମଠକୁ ଡାକିବା, ଆଉ ମଠର ପଛପଟୁ ଆକାଶକୁ ଆଲୋକ ପକେଇଦବା, ଆଉ ହୁରି ପକେଇଦବା କି ରାହାତାକୁ କରୁଣାବତାର ଆସିଛନ୍ତି।
କଥା କ'ଣ ମାଲସାପତି, ତମେ ବିଚଳିତ କାହିଁକି? ଖଣ୍ଡୁଆଙ୍କ ପାଖରେ ରହିବି ତମ ମନ ବିଚଳିତ କାହିଁକି? ତୁମେ ତ ବହୁତ ଭାଗ୍ୟଶାଳୀ ମାଲସାପତି। ଈଶ୍ୱରୀ କରୁଣାବତାରଙ୍କର କରୁଣା ତୁମ ଉପରେ ହେଇଛି।
ମହର୍ଷି, ମୁଁ ବହୁତ ଅଭାଗା ମହର୍ଷି। କରୁଣାବତାରଙ୍କ ସାମ୍ନା ବି ହେଲା, ନିକଟତା ବି ମିଳିଲା, କିନ୍ତୁ ସତ୍ୟକୁ ଚିହ୍ନି ପାରିଲିନି ମୁଁ। ନା ମୁଁ ତାଙ୍କ ସେବା କଲି, ନା ପୂଜା। କହନ୍ତି ଯେ ଗୁରୁଙ୍କ ବିନା ଭଗବାନ ମିଳନ୍ତିନି। ମତେ ଗୁରୁଙ୍କ ସାହାଯ୍ୟ ଦରକାର, ମତେ ସେ ଦିବ୍ୟ ଆତ୍ମା ଦରକାର ଯିଏ ମୋ ଆଙ୍ଗୁଳି ଧରି ମତେ ଭବସାଗରରୁ ପାରି କରିବ। ମହର୍ଷି, ମୋ ମନ କହୁଛି ଯେ ଆପଣଙ୍କର ଏଇ ଶିରିଡ଼ିରେ ପ୍ରକଟ ହବା କେବଳ ମୋହରି ଉଦ୍ଧାର ପାଇଁ ହେଇଛି। ମୋର ମାର୍ଗଦର୍ଶନ କରାନ୍ତୁ ମହର୍ଷି, ମତେ ଏ ଚରଣ କମଳରେ ସ୍ଥାନ ଦିଅନ୍ତୁ, ମତେ ଏ ଚରଣ କମଳରେ ସ୍ଥାନ ଦିଅନ୍ତୁ।
ମାଲସାପତି, ତୁମର ଗୁରୁ ତ ସିଏ ଥିଲେ ଯିଏ ଚାଲିଗଲେ। ସେଇ କରୁଣାବତାର ହିଁ ତୁମର ଗୁରୁ। ତୁମର କୌଣସି ଦ୍ୱିତୀୟ ଗୁରୁଙ୍କର ଆବଶ୍ୟକତା ହିଁ ନାହିଁ।
କିନ୍ତୁ ସେ ତ ଶିରିଡ଼ି ଛାଡ଼ି ଚାଲିଗଲେ।
ବିଚଳିତ ହୁଅ ନାହିଁ ମାଲସାପତି। ତମ ନିଜ ଗୁରୁଙ୍କ ସହିତ ପୂର୍ବ କେତେ ଜନ୍ମର ସମ୍ପର୍କ, କିନ୍ତୁ କିଛି ଜନ୍ମରୁ ତୁମ ଉପରେ ତାଙ୍କର କୃପା ଦୃଷ୍ଟି ନାହିଁ। କିନ୍ତୁ ଏବେ ମୁଁ ଦେଖିପାରୁଛି ଯେ ତୁମ ଉପରେ ଗୁରୁକୃପା ପଡ଼ିବାର ସମୟ ଆସିଛି।
ସତରେ ମହର୍ଷି?
ମାଲସାପତି, ତୁମକୁ ନିଜ ଗୁରୁଙ୍କ ଉପଦେଶ ମିଳିଛି, ତାପରେ ବି ତମେ ତାକୁ ଅନୁସରଣ କରୁନ।
ଉପଦେଶ ମତେ? କେବେ କେବେ ମହର୍ଷି?
କରୁଣା ଅବତାର ଦୁଇଟି ଶବ୍ଦ ତୁମ ପାଖରେ କହିଥିଲେ, ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର।
ହଁ ହଁ ମହର୍ଷି, କିନ୍ତୁ ମୁଁ ମୂର୍ଖ, ବୁଝିପାରିଲିନି, ସୁଯୋଗ ହରେଇଦେଲି। ଏବେ ମହର୍ଷି, କଣ ମତେ ମୋ ଗୁରୁଙ୍କ ସେବା କରିବାର ସୁଯୋଗ ଆଉ କେବେ ବି ମିଳିବନି?
ମିଳିବ ମାଲସାପତି, ଯେତେବେଳେ ତୁମ ଗୁରୁ କରୁଣା ଅବତାର ପୁନର୍ବାର ଶିରିଡ଼ି ଆସିବେ, ସେତେବେଳେ ତୁମକୁ ସେବାର ସୁଯୋଗ ନିଶ୍ଚୟ ମିଳିବ।
ମହର୍ଷି, ଆପଣଙ୍କ କହିବା ଅନୁସାରେ ଯଦି ସେ କରୁଣାବତାର ଶୁଦ୍ଧ ଆତ୍ମା, ତାହେଲେ ତାଙ୍କୁ କୌଣସି ଗୁରୁ, ଶିକ୍ଷା ଅବା ତପସ୍ୟାର କି ଆବଶ୍ୟକତା ଅଛି?
ଆବଶ୍ୟକତା ଅଛି ମାଲସାପତି, କାରଣ କରୁଣା ସାଗର ମନୁଷ୍ୟ ରୂପ ଧାରଣ କରିଛନ୍ତି। ମନୁଷ୍ୟ ରୂପର ଗୋଟେ ସୀମା ଓ ମର୍ଯ୍ୟାଦା ଅଛି, ଯାହାର ପାଳନ ସବୁ ଯୁଗରେ ସବୁ ଅବତାରରେ କରିଛନ୍ତି। ଯେମିତି ତ୍ରେତୟା ଯୁଗରେ ଭଗବାନ ରାମ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହି ସମ୍ପୂର୍ଣ୍ଣ ଶିକ୍ଷା ହାସଲ କଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ 16 କଳାରେ ପରିପୂର୍ଣ୍ଣ ହୋଇ ବି ମହାମୁନି ସନ୍ଦୀପନକୁ ନିଜ ଗୁରୁ କରିଥିଲେ ଆଉ ତାଙ୍କ ଆଶ୍ରମରେ ରହି ଶିକ୍ଷା ଦୀକ୍ଷା ପ୍ରାପ୍ତ କଲେ। ସେଇଥିପାଇଁ ତ ଅବତାର ମର୍ଯ୍ୟାଦା ପୁରୁଷ ବୋଲେଇଲେ।
ମହର୍ଷି, ଆପଣଙ୍କର ଏ କଥା ସବୁ ଶୁଣି ମନ ପ୍ରସନ୍ନ ହେଇଗଲା, କିନ୍ତୁ ଆତ୍ମାକୁ ଶାନ୍ତି ମିଳିଲାନି। କରୁଣାବତାରଙ୍କ ସାକ୍ଷାତ ପାଇଁ ଆତ୍ମା ବ୍ୟାକୁଳିତ।
ତମ ବ୍ୟାକୁଳତା ମୁଁ ବୁଝିପାରୁଛି ମାଲସାପତି। ତମ ମନରେ ଏବେ ବି ଗୋଟେ ଆଶଙ୍କା ଘର କରି ନେଇଛି ଯେ କରୁଣାବତାର ତୁମକୁ ଭୁଲିଯିବେ ତ?
ହଁ ମହର୍ଷି, ହଁ।
ନା ମାଲସାପତି, ସୃଷ୍ଟିକର୍ତ୍ତା ତା ନିୟମ କେବେ ବି ଭୁଲେନି। ଯେବେ ବି କୋଉ ଦିବ୍ୟ ଆତ୍ମା ବା ସ୍ୱୟଂ ଈଶ୍ୱର ସଂସାରର କଲ୍ୟାଣ ପାଇଁ ଆସନ୍ତି, ତ ତାଙ୍କୁ ପଞ୍ଚତତ୍ତ୍ୱର ଶରୀର ମାଟିର ରୂପ ଧାରଣ କରିବାକୁ ପଡ଼େ। ମାନବ ଶରୀର ବାସନାରେ ପରିପୂର୍ଣ୍ଣ, ଆଉ ଶରୀର ଗୋଟେ ବାଧକ, ଗୋଟେ ପାଚେରୀ। ଆତ୍ମା ଆଉ ଜୀବାତ୍ମାଙ୍କ ମଧ୍ୟରେ ଯଦି ଶରୀର ମୋହ ମାୟାରେ ଭ୍ରମିତ ହେଲା, ଦିବ୍ୟାତ୍ମାଙ୍କର ସଂସାରକୁ ଆସିବା କାର୍ଯ୍ୟ ବ୍ୟର୍ଥ ହୋଇଯିବ। କେତେ ଥର ଏମିତି ହୁଏ କି ମାୟାର ଏହି ପ୍ରବାହରେ ଭଲ ଭଲ ସିଦ୍ଧ ଆତ୍ମା ମଧ୍ୟ ଭ୍ରମିତ ହୋଇଛନ୍ତି, ଯେମିତି ମହର୍ଷି ବିଶ୍ୱାମିତ୍ର ଭ୍ରମିତ ହୋଇଥିଲେ। ସେଇ ମାୟାରୁ ବଞ୍ଚିବା ପାଇଁ ସଂସାରରେ ଥିବା ଦୁଃଖ ଓ ଯାତନାର ତାଙ୍କ ଉପରେ କିଛି ପ୍ରଭାବ ନ ପଡ଼ୁ, ସେଥିପାଇଁ ଦିବ୍ୟାତ୍ମାଙ୍କୁ ତାଙ୍କ ଶରୀରକୁ କଷ୍ଟ ଦେବାକୁ ପଡ଼ିଥାଏ, ତପସ୍ୟା କରିବାକୁ ପଡ଼ିଥାଏ। ଆଉ ତାପରେ ଯାଇ ତାଙ୍କ ରୂପ ପଦ୍ମ ଭଳି ହୋଇଯାଏ। ପାଣିରେ ରହିବି ସଂସାରରୁ ସେ ଅଲଗା ହେଇଯାନ୍ତି। ସେତେବେଳେ ସେ ପରମହଂସ ହେଇଯାନ୍ତି। ତାପରେ ହଜାର ବର୍ଷ ପରେ ଏମିତି ବିଭୂତି ସଂସାରକୁ ଆସନ୍ତି ମାଲସାପତି। ଏତେ ତପ କରନ୍ତି ଯେ ଆତ୍ମା ଆଉ ଶରୀର ମଧ୍ୟରେ କିଛି ପାଚେରୀ ରହେନି ମାଲସାପତି।
କ'ଣ ହେଇଛି ବାଇଜା? ଆଜି ସକାଳୁ ଏତେ ଚିନ୍ତିତ କାହିଁକି? ମନ୍ଦିରରୁ ଆସିବା ବାଟରେ ବୈଦ୍ୟ କୁଲକର୍ଣ୍ଣି ଆଉ ବୀରଦେବକୁ ମଧ୍ୟ ତୁମେ ଗାଳିଦେଲ। କ'ଣ ହେଇଛି? ଆରେ ତମେ ତ ଖୁସି ହେବା ଦରକାର ଯେ ମହର୍ଷି ଅବଲସ ତମ ଯୋଗୀକୁ ଈଶ୍ୱରୀୟ ଅବତାର କହିଛନ୍ତି।
ହଁ, କିନ୍ତୁ ମତେ ଈଶ୍ୱର ଅବତାର ନୁହେଁ, ମୋର ପୁଅ ଦରକାର।
କିନ୍ତୁ ବାଇଜା, ସିଏ ତ ତମ ଗର୍ଭରୁ ଜନ୍ମ ପୁଅ ନୁହଁ ନା, ଯେ ତମେ।
ଅବତାର କେବେ ନିଜ ମା ଗର୍ଭରେ ଜନ୍ମ ନିଅନ୍ତିନି, ତଥାପି ତାଙ୍କର ମା ଥାଆନ୍ତି, ଯେମିତିକି ମୁଁ। ମହର୍ଷି ତାକୁ କରୁଣାବତାର କହିଲେ। କେମିତି କରୁଣା ଅବତାରୀ ସେ, ଯିଏ ନିଜ ମା ଉପରେ କରୁଣା କଲାନି?
ଛାଡ଼ିକି ଚାଲିଗଲା। ହେ ଭଗବାନ, ଚାଲିଗଲା।
ଆରେ ବାଇଜା, ସେ ଆସିବ, ସେ କଥା ଦେଇଛି ତମକୁ, ସେ ନିଶ୍ଚୟ ଆସିବ।
କିନ୍ତୁ ମହର୍ଷି ଅବଲସ ତ ଏମିତି କହିନାହାନ୍ତି।
କିନ୍ତୁ ତମେ ପଚାରିଥିଲ ତାଙ୍କୁ? ଯଦି ପଚାରିଥାନ୍ତ ତ ସେ ନିଶ୍ଚୟ କହିଥାନ୍ତେ ଯେ କେବେ ଆମ ପୁଅ ଆସିବ।
ମୁଁ ପଚାରିବି, ନିଶ୍ଚୟ ପଚାରିବି ମହର୍ଷିଙ୍କୁ।
ହଁ ହଁ, ନିଶ୍ଚୟ ପଚାରିବ, କିନ୍ତୁ ଏବେ ଶୋଇପଡ଼। କାଲି ଖଣ୍ଡବାରେ ଆରତି ସ୍ୱୟଂ ମହର୍ଷି ଅବଲସ କରିଛନ୍ତି, ଆରତି ପରେ ତାଙ୍କୁ ପଚାରି ନବ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯେତେବେଳେ ସେ ଟୋକା ଶିରିଡ଼ିରୁ ଗଲା, ମତେ ଲାଗିଲା ଯେମିତି ମୋର ସବୁ ଚିନ୍ତା ଦୂର ହେଇଗଲା। ହେଲେ ନାଇଁ।
ଚିନ୍ତା ଆଉ ଚିତା ଦି ଜଣ ଦି ଭଉଣୀ।
ଜଣେ ଜିଅନ୍ତା ଜଳାଏ ଆଉ ଜଣେ ମଲା ପରେ।
ଥଟ୍ଟା ତାମସା ବନ୍ଦ କର। ପ୍ରଥମେ ଚିନ୍ତା କର ସେ ମହର୍ଷିର ମୁହଁ କେମିତି ବନ୍ଦ ହବ। ଏବେ ତ ସେ ଯୋଗୀକୁ ଖାଲି ଅବତାର କହୁଛି, ପରେ ତାକୁ ସେ ଭଗବାନ ବୋଲି ଆଖ୍ୟା ଦେଇପାରେ।
ଆରେ ବାଇଜା, ସେ ଆସିବ, ସେ କଥା ଦେଇଛି ତମକୁ, ସେ ନିଶ୍ଚୟ ଆସିବ।
କିନ୍ତୁ ମହର୍ଷି ଅବଲସ ତ ଏମିତି କହିନାହାନ୍ତି।
କିନ୍ତୁ ତମେ ପଚାରିଥିଲ ତାଙ୍କୁ?
ମୁଁ ପଚାରିବି, ନିଶ୍ଚୟ ପଚାରିବି ମହର୍ଷିଙ୍କୁ।
ହଁ ହଁ, ନିଶ୍ଚୟ ପଚାରିବ, କିନ୍ତୁ ଏବେ ଶୋଇପଡ଼। କାଲି ଖଣ୍ଡବାରେ ଆରତି ସ୍ୱୟଂ ମହର୍ଷି ଅବଲସ କରିଛନ୍ତି, ଆରତି ପରେ ତାଙ୍କୁ ପଚାରି ନବ।
ପୁଣ୍ଡରୀକ ବରଦା ହରି ବିଠଲ ଶ୍ରୀ ଜ୍ଞାନଦେବ ତୁକାରାମଙ୍କର ଜୟ, ଖଣ୍ଡୋବାଙ୍କର।
ଆପଣଙ୍କୁ ଦର୍ଶନ କରି ଆମେ ଶିରିଡ଼ିବାସୀ ଧନ୍ୟ ହେଇଗଲୁ ମହର୍ଷି। ଧନ୍ୟ ତ ମୁଁ ହେଇଗଲି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତର ନଥାଏ। ମୋର ଏଠିକି ଆସିବା ସଫଳ ହେଇଗଲା, କାରଣ ମୋତେ ଆପଣଙ୍କ ଦର୍ଶନ ମିଳିଲା। ଆପଣ ସମସ୍ତେ ପୁଣ୍ୟାତ୍ମା, ଏ ବିଶ୍ୱର ସବୁଠୁ ଭାଗ୍ୟଶାଳୀ ଆପଣମାନେ, ଯାହାଙ୍କୁ ଈଶ୍ୱରୀୟ କରୁଣାବତାରଙ୍କର ସାନ୍ନିଧ୍ୟ ମିଳିଲା। ଏହି ଧାମକୁ କରୁଣାବତାର ନିଜର କର୍ମଭୂମି ବନେଇଛନ୍ତି, ତେଣୁ ସେ ଏଠିକି ନିଶ୍ଚୟ ଫେରିବେ। ଆପଣଙ୍କୁ ପୁଣି ଥରେ ତାଙ୍କର ସାନ୍ନିଧ୍ୟ ମିଳିବ।
ଦେଖିଲ ଦେବୁ ବୀରୁ, ରାମ ରାମ ରାମ, କଣ ହବ ଏଇ ଶିରିଡ଼ିର? ଗୋଟେ ଠକ ଗଲା, ଆଉ ଗୋଟେ ହଁ।
ଆସିଗଲା।
ଏଇଟା ନାଟକ ନୁହଁ ବୈଦ୍ୟ କୁଲକର୍ଣ୍ଣୀ ମହାଶୟ। ମୁଁ ଈଶ୍ୱରଙ୍କର ସବୁ ଭକ୍ତଙ୍କୁ ପ୍ରଣାମ କରିଛି, ଆଉ ଆପଣଙ୍କୁ ବି ହୃଦୟରୁ ପ୍ରଣାମ କରୁଛି।
କିନ୍ତୁ ମହର୍ଷି, ବୈଦ୍ୟରାଜ ତ ନାସ୍ତିକ।
ନ ଆସ୍ତିକ ନାସ୍ତିକ, ନାସ୍ତିକରେ ବି ଆସ୍ତିକ ଲୁଚି ରହିଛି ଦେବୀ। ସମସ୍ତଙ୍କର ଭକ୍ତି କରିବାର ଅଲଗା ଅଲଗା ଢଙ୍ଗ ଥାଏ। କିଏ ଈଶ୍ୱରଙ୍କର ଗୁଣଗାନ କରି ଭକ୍ତି କରେ ତ କିଏ ପୁଣି ବୈଦ୍ୟରାଜଙ୍କ ପରି ଘୃଣା କରି ମଧ୍ୟ ଭକ୍ତି କରେ। ଦି ଜଣ ଯାକ ଭକ୍ତ, ଦି ଜଣ ଈଶ୍ୱରଙ୍କୁ ସାହାଯ୍ୟ କରନ୍ତି, ଦି ଜଣ ଈଶ୍ୱରଙ୍କୁ ଭୁଲନ୍ତିନି, ଆଉ ଈଶ୍ୱର ଦୁଇ ଜଣଙ୍କୁ ଭେଦଭାବ କରନ୍ତିନି। ଆଉ ବୈଦ୍ୟରାଜ ତ ଶିରିଡ଼ିର କର୍ଣ୍ଣଧାର।
ହେ ମହାତ୍ମା, ସେ ଯୋଗୀ ୟାଙ୍କରି ପାଇଁ ଶିରିଡ଼ି ଛାଡ଼ି ଚାଲିଗଲେ।
ହଁ।
ନାଇଁ ନାଇଁ, କରୁଣାବତାର ତ ସମସ୍ତଙ୍କ ମଙ୍ଗଳ ପାଇଁ ଏଠୁ ଚାଲି ଯାଇଛନ୍ତି। ଆପଣଙ୍କର ବି ମଙ୍ଗଳ ହେବ।
ରାମ ରାମ।
ସମସ୍ତଙ୍କ ମଙ୍ଗଳ ପାଇଁ ଯାଇଛି, ସେ କେବେ ବି ଫେରିକି ଆସିବନି।
ସେ ଫେରି ଆସିବେ ମା, ଆପଣଙ୍କ ପୁଅ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଆସିବେ।
କେବେ ଆସିବ? କେବେ ଆସିବ ମୋ ପୁଅ? କୋଉଠି ଅଛି ମୋ ପୁଅ? କୁହନ୍ତୁ ମହର୍ଷି, ଆପଣ ତ ସବୁ ଜାଣିଛନ୍ତି। କୋଉଠି ଅଛି ମୋ ପୁଅ? କହୁନାହାନ୍ତି କାହିଁକି?
ମୁଁ ନାଚାର ମା, ଏତିକି କହିପାରିବି ଯେ ଆପଣଙ୍କ ପୁଅ ତପସ୍ୟା କରିବାକୁ ଯାଇଛନ୍ତି।
ତପସ୍ୟା? ଏତେ କମ ବୟସରୁ?
ପରମାର୍ଥଙ୍କର କିଛି ବୟସ ନଥାଏ ମା। ମଙ୍ଗଳ କେହି ବି କରିପାରେ, କେବେ ବି କରିପାରେ। ଆପଣଙ୍କ ପୁଅ ବି ସେଇଆ କରୁଛି।
କେତେ ଦିନ ଅନ୍ୟମାନଙ୍କର ମଙ୍ଗଳ କରୁଥିବ ସେ?
ସମୟ ମା, ଆମ ସମୟ ଆଉ ଏ ଅବତାରୀ ପୁରୁଷମାନଙ୍କ ସମୟର ଦଣ୍ଡ ଭିନ୍ନ ଭିନ୍ନ। ପୃଥିବୀର ସମୟ ଆଉ ଆଧ୍ୟାତ୍ମିକ ସମୟ ମଧ୍ୟରେ ବହୁତ ଅନ୍ତର ହୋଇଥାଏ। ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀର 84 ଚତୁର୍ଦିଗ ସହିତ ସମାନ ହୋଇଥାଏ। ଆପଣ ଉଦାସ ହୁଅନ୍ତୁନି ମା, ଆପଣଙ୍କ ପୁଅ ଶୀଘ୍ର ଆସିବ। ଚାଲ ବାଇଜା, ଚାଲ। ନାଇଁ ନାଇଁ, ଇଏ ଆପଣ କ'ଣ କରୁଛନ୍ତି? ଆପଣ ସ୍ୱୟଂ ଜଣେ ଦିବ୍ୟାତ୍ମା ମା, ଈଶ୍ୱର କରୁଣା ଅବତାରଙ୍କ ମା ଆପଣ।
ଏ କି ପ୍ରକାର ବିଡ଼ମ୍ବନା ମହାତ୍ମା? ମୁଁ ମା, କିନ୍ତୁ ମୋର ନିଜର କୌଣସି ସନ୍ତାନ ନାହିଁ।
ଈଶ୍ୱର କରୁଣାବତାରଙ୍କ ଆଶୀର୍ବାଦରୁ ଆପଣଙ୍କ ଗର୍ଭରେ ଆପଣଙ୍କ ସନ୍ତାନ ପାଳିତ ହେଉଛି ମା।
ଯାହା ଆଶୀର୍ବାଦରୁ ଏ ସନ୍ତାନ ପାଳିତ ହେଉଛି, ସେ ସ୍ୱୟଂ କୋଉଠି? ମୁଁ ଜାଣିଛି ଆପଣ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ, ମୋ ମନର କଥା ମଧ୍ୟ ଜାଣିଛନ୍ତି। ମୋର ଆପଣଙ୍କ ପାଖରେ ନିବେଦନ, ମତେ
ୟାଙ୍କୁ ବସେଇ ଦିଅନ୍ତୁ। ବସନ୍ତୁ ମା, ବସନ୍ତୁ।
ଆପଣଙ୍କର କେତେ ଜନ୍ମରୁ ତାଙ୍କ ସହିତ ସମ୍ପର୍କ ରହିଛି, ଆଉ ସିଏ ବି ଏବେ ପୂର୍ବ ଜନ୍ମର କିଛି କରଜ ଉତାରିବାକୁ ଏଠିକି ଆସିଛନ୍ତି। ଆପଣ ଟିକେ ଆପଣଙ୍କ ଆଖି ବନ୍ଦ କରନ୍ତୁ।
ମୁଁ ମୋ ପୁଅକୁ ଦେଖିଲି, ମୁଁ ମୋ ପୁଅକୁ ଦେଖିଲି ମହର୍ଷି। ଆପଣ ମତେ
ଆଚ୍ଛା ପ୍ରଭୁ, ଆପଣଙ୍କ ଏ ରୂପର ଦର୍ଶନ କରିବା ପାଇଁ ମୁଁ ପୁଣି ଉପସ୍ଥିତ ହେବି। ଆଜ୍ଞା ଦିଅନ୍ତୁ।
ହଁ, ଆରେ।
ଆଜି ସେ ଟୋକାକୁ ଅବତାରୀ ପୁରୁଷ ବନେଇଦେଲେ ସେମାନେ, କାଲି ଭଗବାନ ବନେଇଦେବେ ତାକୁ। ଏଇ ଋଷି ଆଉ ମହାଋଷିମାନଙ୍କର ଶିରିଡ଼ିରେ ପ୍ରବେଶ ବନ୍ଦ କରିବାକୁ ପଡ଼ିବ ଆମକୁ।
ବିଲକୁଲ ବନ୍ଦ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଏ ପଚାରିବ? ମୋ କହିବାର ମାନେ ଏ ସାରା ଇଲାକାରେ ଜଣେ ହିଁ ଭଗବାନ ଅଛନ୍ତି, ଭଗବାନ ଦ୍ୱାରିକାନାଥ। ଭଗବାନ ଦ୍ୱାରିକାନାଥଙ୍କର ଜୟ, ଭଗବାନ ଦ୍ୱାରିକାନାଥଙ୍କର ଜୟ।
ଶୁଣ, ଅବଲସ୍କର ଯାହା କରିବାର ଥିଲା କଲେ, ଆଉ ସେ ଶିରିଡ଼ି ଛାଡ଼ି ଚାଲି ବି ଗଲେ। ଏବେ ନା ସେ ଅବଲସ ଋଷି ଅଛନ୍ତି ନା ଯୋଗୀ, ସେଥିପାଇଁ ରାସ୍ତା ଆମ ସାମ୍ନାରେ ଖାଲି ପଡ଼ିଛି। ଆମକୁ ଲୋକଙ୍କ ହୃଦୟରୁ ସେ ଅବଲସ ଋଷି ଆଉ ଯୋଗୀକୁ ବାହାର କରିବାକୁ ପଡ଼ିବ।
କିନ୍ତୁ କେମିତି?
ସେ ଯୋଉ ପ୍ରକଟ ହବାର ଆଉ ଗାୟବ ହବାର ଚମତ୍କାର ଲୋକଙ୍କୁ ଦେଖେଇକି ଯାଇଛନ୍ତି, ତାକୁ ପୋଛି ଦେଇ
ସେ ଯୋଗୀ ଜଣକ ନିମ୍ବ ଗଛର ତଳେ ନିଜ ଗୁରୁଙ୍କ ସମାଧିର ଚମତ୍କାର ଦେଖେଇଥିଲା। ସେଇ
ଆମକୁ ସେ ଚମତ୍କାରକୁ କାଟିବାକୁ ହବ।
କିନ୍ତୁ କେମିତି?
ତା ଗୁରୁଙ୍କ ସମାଧିକୁ ଭାଙ୍ଗି ଦିଅ। ଯାଅ, ଗାଁ ଲୋକଙ୍କ ବିଶ୍ୱାସକୁ ଉପାଡ଼ି ଫୋପାଡ଼ି ଦିଅ। ମାର କୁରାଢ଼ି।
କୁଆଡ଼େ ଯାଉଛ ତମେ ମାନେ?
ଶିରିଡ଼ି ଗାଁକୁ
କାହାର ଉଦ୍ଧାର କରିବାକୁ ଅଛି।
ଦ୍ୱାରିକାନାଥଙ୍କର ହୁକୁମ।
ଆରେ ଦ୍ୱାରିକାନାଥଙ୍କ ହୁକୁମ ଯଦି ଆମେ ବି ଯିବୁ ତମ ସାଥିରେ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ।
ପାଟେଲ ବାବୁ, ପାଟେଲ ବାବୁ, ପାଟେଲ ବାବୁ, ପାଟେଲ ବାବୁ।
ଆରେ କଣ ହେଲା ଭାଇ, ଏତେ ଛାନିଆରେ କୁଆଡ଼େ ଦୌଡୁଛ?
ସରପଞ୍ଚ ବାବୁ, ଦ୍ୱାରିକାନାଥଙ୍କ ସାଥୀ ନିମ୍ବ ଗଛ ଉପାଡ଼ିବାକୁ ବାହାରିଛନ୍ତି।
ଜଲ୍ଦି ଚାଲ, ସେ ନିମ୍ବ ଗଛ ତଳେ ଯୋଉ ଯୋଗୀ ଗୁରୁଙ୍କ ସମାଧି ଅଛି ତାକୁ ଭାଙ୍ଗିଦେବେ।
ଯୋଗୀଙ୍କ ଗୁରୁଙ୍କ ସମାଧି ଭାଙ୍ଗିଦେବେ?
ହଁ।
ଆରେ ସବୁ ଗାଁ ବାଲାଙ୍କୁ କହିଦିଅ, ଆସ ମୋ ସାଙ୍ଗରେ, ଆସ ଆସ।
ହଁ, ଠିକ ଅଛି, ଚାଲ ଚାଲ।
ଆରେ ବାଇଜା, ଏ ବାଇଜା ଶୁଣ, ସେ ଦ୍ୱାରିକାନାଥଙ୍କ ସାଥୀମାନେ ସେମାନେ ଯୋଗୀରାଜଙ୍କ ଗୁରୁଙ୍କ ସମାଧି ଭାଙ୍ଗିଦେବାକୁ ଯାଉଛନ୍ତି।
କଣ?
ଚାଲ ଯିବା, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହେ ଭଗବାନ!
ଚାଲ ଖୋଳିବା ଚାଲ।
ରହିଯାଅ। କାହା କଥାରେ ତମମାନେ ଏ ଜାଗା ଖୋଳୁଛ? ହଁ,
ଆମକୁ ଭଗବାନ ଦ୍ୱାରିକାନାଥଙ୍କ ଆଦେଶ ଅଛି।
ଆଉ ଭଗବାନଙ୍କ ଆଦେଶକୁ ଅମାନ୍ୟ କେମିତି କରାଯାଇପାରେ?
ଉଠାଅ କୋଦାଳ, ଦେଖିବା ଆମକୁ କିଏ ଅଟକେଇବ ଏଠି।
ଖବରଦାର, ଖବରଦାର, ଯଦି କେହି ବି କୋଦାଳ ମାର ତ।
ଆମେ ସମାଧି ଭାଙ୍ଗିବାକୁ ଦବୁନି।
ସମାଧି ଭାଙ୍ଗିବାର ଅଛି ତ ଦ୍ୱାରିକାନାଥଙ୍କୁ କୁହ, ସେ ଜଲ୍ଦି ସମାଧି ନେଇ ନିଅନ୍ତୁ, ତେବେ ଯାଇ ତମେ ତାଙ୍କ ସମାଧି ଭାଙ୍ଗି ପାରିବ।
ଭାଇ ଜାନାନି,
ଏ ପାଟି କରନି।
ଏ ପାଟିଲ, ନିଜ ସ୍ତ୍ରୀକୁ ଅଟକା। ଯାହା ମନରେ ଆସୁଛି କହିଦେଇ ଯାଉଛି, ତାର ପରିଣାମ ଭଲ ହବନି କହୁଛି।
ଆରେ ପରିଣାମ କଥା ଭାବ ତୁମ ଭଗବାନ ଦ୍ୱାରିକାନାଥଙ୍କର। ଚାଲ ଯା ଏଠୁ, ଚାଲି ଯାଅ ନିଜ ଗାଁକୁ।
ଆରେ ନା ନା ଭାଇଜା ନାନୀ, ଦ୍ୱାରିକାନାଥ ତ ଜଣେ ସିଦ୍ଧି ସତ୍ପୁରୁଷ ନା, ସିଏ କିଛି ଭାବି କରି ଏମାନଙ୍କୁ ସମାଧି ଭାଙ୍ଗିବାକୁ ପଠେଇଥିବେ।
ହେଇପାରିଲେ ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
ସମାଧି ଭାଙ୍ଗିଲେ କାହାର ବା ମଙ୍ଗଳ ହେଇଯିବ?
ରାମ ରାମ ରାମ, ସେଇଟା ତ ଭଗବାନ ଜାଣନ୍ତି, କିନ୍ତୁ ମୋ ମନରେ ଗୋଟେ କଥା ଆସୁଛି କି ଏମିତି ତ ନୁହଁ ଅନ୍ତର୍ଯାମୀ ସ୍ୱାମୀ ଦ୍ୱାରିକାନାଥ ଦେଖି ନେଇଥିବେ କି ଯେ ସେ ଲାପତା ଯୋଗୀ ଏଇ ମାଟି ତଳେ ଲୁଚିକି ବସିନଥିବ ତ?
ଯଦି ସେ ମାଟି ତଳେ ସମାଧିରେ ବସିଛନ୍ତି, ଆମେ ତାଙ୍କୁ ଖୋଳି ବାହାରକୁ ଆଣିବା ଉଚିତ।
ହଁ ହଁ, ବୈଦ୍ୟରାଜ ଠିକ କହୁଛନ୍ତି, ଜଲ୍ଦି ମାଟି ଖୋଳ।
ରୁହ, ଆରେ ଏତିକି ତ ଭାବ, ଭିତରେ ନା ପବନ ଅଛି ନା ପାଣି, କେମିତି ବଞ୍ଚିବ ସେ?
ବାଇଜା ନାନୀ, ଆଉ ଜିଦ୍ଦି କରନି ମ, ଖୋଳିବାକୁ ଦିଅ ତାଙ୍କୁ।
ଖୋଲ ଖୋଲ।
କିନ୍ତୁ ଭୁଲିଗଲେ ଯୋଗୀ କଣ କହିଥିଲେ, ଏଇ ପବିତ୍ର ସ୍ଥାନକୁ ଯେମିତି ଅଛି ସେମିତି ରହିବାକୁ ଦିଅ।
ନା ନା ବାଇଜା ନାନୀ, ମୁଁ ଭାବୁଛି ଏ ସ୍ଥାନର ରକ୍ଷା ଠାରୁ ଯୋଗୀ ବାବାଙ୍କ ରକ୍ଷା ବେଶୀ ଜରୁରୀ। କଣ ଭାଇମାନେ?
ହଁ, ଯୋଗୀରାଜଙ୍କୁ ବଞ୍ଚାଅ, ତାଙ୍କୁ ଉଦ୍ଧାର କର।
ହଁ ହଁ, ବଞ୍ଚେଇ ଦିଅ, ବାହାରକୁ ବାହାର କଲ।
ଆରେ ଯୋଗୀ ବାବାଙ୍କୁ ବଞ୍ଚାଅ, ମାର କୋଦାଳ। ତୋର ରହିଯାଉଛୁ କାହିଁକି ରେ?
ହଁ, ଖୋଳ ଖୋଳ।
ଏବେ କଣ କରୁଛ? ଆସ, ଆଗକୁ ଆସ, ମାର ମାର କୋଦାଳ।
ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ।
ଆରେ ଦେଖ ଭାଇଜା କେମିତି ପଳଉଛନ୍ତି, ଦେଖ ଦେଖ।
ଆରେ
ବୈଦ୍ୟରାଜ, ସିଏ ତ ପଳେଇ ଗଲେ।
ଆମେ ବି ପଳେଇବା।
କଣ ବୈଦ୍ୟ ମହାରାଜ, ଆପଣ ଖୋଳିବେନି?
ହଁ, ଖୋଲି ପକା, ଖୋଲି ପକା।
ରାମ ରାମ ରାମ,
ଆମେ ଖୋଳିବୁ।
ମୂର୍ଖ କୋଉଠିକାର।
କେମିତିକା ତୋଫାନ, କୋଉ ଉଜ୍ଜଳ ଜ୍ୟୋତି ଯିଏକି ତମମାନଙ୍କୁ ଅନ୍ଧ କରିଦେଲା, ଆଉ ତମେମାନେ ଶିରିଡ଼ିବାସୀଙ୍କ ସାମ୍ନାରେ ନିଜେ ନିଜର ତାମସା କରି ମୁଣ୍ଡ ତଳକୁ କରି ଏଠିକି ଚାଲି ଆସିଲ। ଯିବା ମହାଶୟ, ଲୋକମାନେ ତମକୁ ମୋର ଶିଷ୍ୟ କହୁଛନ୍ତି। ଆଉ କୋଣ୍ଡା ମହାଶୟ, ତମ ନାଁ ଦ୍ୱାରିକାନାଥଙ୍କ ସହିତ ଯୋଡ଼ି ହେଇ ରହିଛି, ଭଗବାନ ଦ୍ୱାରିକାନାଥଙ୍କ ସହିତ। ଯଦି ତମେମାନେ ଏମିତି ନିଜର ହାର ମାନି ଏଠିକି ଚାଲି ଆସିବ, ତାହେଲେ ଏ ମଠର ସିଢ଼ି ଉପରେ ଚଢ଼ିବ କିଏ? କିଏ ଚଢ଼େଇବ ପ୍ରସାଦ? ଆଉ ଭଗବାନଙ୍କ ଚରଣରେ ଚଢ଼ାଯାଉଥିବା ରୌପ୍ୟ ମୁଦ୍ରା, ଯାହା ଆମର ଖାଇବା ପିଇବା ଆଉ ଅୟସର କାମରେ ଆସେ, କୋଉଠୁ ଆସିବ ସେସବୁ? ତମେମାନେ ତ ଭୋକରେ ମରିବ, ମତେ ବି ତମ ସାଙ୍ଗରେ ଭୋକରେ ମାରିବ। କେମିତି କିଛି ବି କରି ସେ ଯୋଗୀର ପ୍ରଭାବକୁ ଏ ପ୍ରଦେଶରୁ ନଷ୍ଟ କରିବାକୁ ପଡ଼ିବ।
ବାସ୍ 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 ନାନୀ, ବାସ୍ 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 ନାନୀ,
ଲକ୍ଷ୍ମୀର ମା।
ବାସ୍ ବାସ୍, କିଛି ହବନି। ବାସ୍ ନାନୀ, ବାସ୍ ବାସ୍ ନାନୀ,
ସହିପାରୁନି ନୂର।
ଧୈର୍ଯ୍ୟ ଧର ନାନୀ, ନିଜକୁ ସମ୍ଭାଳ।
ବାସ୍ ନାନୀ, ବାସ୍ ବାସ୍।
ଯୋଗୀ, ଯୋଗୀ, ଯୋଗୀ।
ଆପଣ ମୋତେ ଡାକିଲେ ମା?
ତୁ କୋଉଠି ଅଛୁ?
ମୁଁ ଏଠି ଅଛି ମା। କିନ୍ତୁ ତାତ୍ୟା କୋଉଠି?
ତାତେୟା? ତାତେୟା କିଏ?
ମୋ ଛୋଟ ଭାଇ ମା।
ଆରେ କିନ୍ତୁ ସେ ଅଛି କୋଉଠି?
ସେ ଲୁଚି ଯାଇଛି, ମୁଁ ଏବେ ତାକୁ ଡାକୁଛି। ତାତ୍ୟା, ତାତ୍ୟା!
ହେ ପରମାତ୍ମା!
ଅନେକ ଅନେକ ବଧେଇ ଭାଇନା, ପୁଅ ହେଇଛି ପୁଅ।
ବାଇଜା, ଆମ ପୁଅର ନାମ ରାମ ଦେଲେ ହୁଅନ୍ତାନି?
ମୋର ତ ଇଏ ତାତିଆ।
ଆରେ ତାତିଆ, ଏଠିକି ଆସ।
ବଡ ଭାଇ, କୋଉଠି ଅଛ ତମେ? ବଡ ଭାଇ!
ପ୍ରକୃତରେ ତମକୁ ବୁଝେଇବା ପାଇଁ ମୁଁ ଏଇ ବାଳଯୋଗୀ ବେଶ ଧାରଣ କରିଛି, ନହେଲେ ତ ତୁମେ ମୋତେ ଚିହ୍ନି ପାରିନଥାନ୍ତ।
ତାହେଲେ ତମେ ମତେ ତମ ଅସଲି ରୂପ ଦେଖାଅ ନା ଭାଇ।
ଠିକ୍ ଅଛି, ଦେଖ।